ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ସେପ୍ଟେମ୍ବର ମାସ 3 ତାରିଖ, ଶନିବାର। ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କଣ ରହିଛି, ଚାଲନ୍ତୁ ନଜର ପକେଇ ନେବା। ବଢ଼ିଲା ନନ୍ଦନକାନନ ସଫାରି ଟିକେଟ ଦାମ। ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଚାରିଟି ସଫାରି ଟିକେଟ ଦାମ ବଢ଼ିଛି। ପୂର୍ବରୁ କିଛି ଘୋଷଣା ନକରି କର୍ତ୍ତୃପକ୍ଷ ଟିକେଟ ଦର 5 ଟଙ୍କା ଓ 10 ଟଙ୍କା ବୃଦ୍ଧି କରିଛନ୍ତି। ଏହାକୁ ନେଇ କିଛି ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପୂର୍ବରୁ ଏହି ସଫାରି ବସ୍ରେ ବୁଲିବା ପାଇଁ ସାଧାରଣ ବସ୍ ଟିକେଟ ପିଛା 60 ଟଙ୍କା ଓ ଶୀତତାପ ନିୟନ୍ତ୍ରିତ ବସ୍ ପିଛା 90 ଟଙ୍କା ମୂଲ୍ୟ ଥିଲା। ସେପ୍ଟେମ୍ବର 1ରେ ହଠାତ୍ ପର୍ଯ୍ୟଟକ ଟିକେଟ କାଟିବା ବେଳେ ମୂଲ୍ୟ ବଢ଼ିଯାଇଥିବା ଜାଣିବାକୁ ପାଇଥିଲେ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ନିୟମାନୁଯାୟୀ ଟିକେଟ ମୂଲ୍ୟ ବୃଦ୍ଧି କରାଯାଇଥିବା କର୍ତ୍ତୃପକ୍ଷ କହିଛନ୍ତି। ନୂତନ ଦର ଅନୁଯାୟୀ ପର୍ଯ୍ୟଟକ ଏବେ ଚାରିଟି ସଫାରି ବୁଲିବା ପାଇଁ ସାଧାରଣ ବସ୍ରେ 65 ଟଙ୍କା ଓ ଶୀତତାପ ନିୟନ୍ତ୍ରିତ ବସ୍ରେ 100 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ ହେବ 4% ବୃଦ୍ଧି। କେନ୍ଦ୍ର ସରକାରରେ 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଖୁସି ଖବର ରହିଛି। ଜୁଲାଇ 1ରୁ ମହଙ୍ଗା ଭତ୍ତା ଡିଏ ଏବଂ ପ୍ରିୟତା ରିଲିଫ ଡିଆରରେ 4% ବୃଦ୍ଧି ପ୍ରାୟ ନିଶ୍ଚିତ ହୋଇଛି। ଜି-20 ଶିଖର ସମ୍ମିଳନୀ ପରେ ହେବାକୁ ଥିବା କେନ୍ଦ୍ର କ୍ୟାବିନେଟ ବୈଠକରେ ଏହି ବୃଦ୍ଧିକୁ ଅନୁମୋଦନ କରାଯିବାର ଆଶା ରହିଛି। ଏହି ବୃଦ୍ଧି ସହିତ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ 42ରୁ 46 ପ୍ରତିଶତରେ ପହଞ୍ଚିବ। ବର୍ତ୍ତମାନର ମୁଦ୍ରାସ୍ଫୀତିର ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରାୟ ଦିନ ପରେ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ 50% ହେବ। ସପ୍ତମ ଅର୍ଥ ଆୟୋଗର ରିପୋର୍ଟ ଅନୁଯାୟୀ, ଯଦି ଏହା ଘଟେ ତେବେ ଅବଶିଷ୍ଟ ଭତ୍ତା ମଧ୍ୟ ଆପେ ଆପେ 25% ବୃଦ୍ଧି ପାଇବ। ବର୍ତ୍ତମାନ ଡିଏକୁ 4% ବୃଦ୍ଧି କରିବାର କାରଣ ହେଉଛି ଜୁଲାଇ 2023ର ଅଲ ଇଣ୍ଡିଆ ଗ୍ରାହକ ମୂଲ୍ୟ ସୂଚକାଙ୍କ ଇଣ୍ଡଷ୍ଟ୍ରିଆଲ ୱାର୍କର୍ସ ଜୁଲାଇ ମାସରେ ଏହି ସୂଚକାଙ୍କ 3.3 ପଏଣ୍ଟ ବୃଦ୍ଧି ପାଇ 139.7 ପଏଣ୍ଟରେ ପହଞ୍ଚିଥିବା ବେଳେ ଜୁନ 2023 ପାଇଁ ଅଲ ଇଣ୍ଡିଆ ସିପିଆଇଆଇଡବ୍ଲ୍ୟୁ 1.7 ପଏଣ୍ଟ ବୃଦ୍ଧି ପାଇ 136.4କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଏବେ ମାତ୍ର 428 ଟଙ୍କା ଗ୍ୟାସ ସିଲିଣ୍ଡର ଯୋଗାଇବେ ସରକାର। ଗତ କିଛି ଦିନ ମଧ୍ୟରେ କେନ୍ଦ୍ର ସରକାର ଘରୋଇ ଗ୍ୟାସ ସିଲିଣ୍ଡରର ମୂଲ୍ୟ ହ୍ରାସ କରିବା ପରେ ରାସନ କାର୍ଡଧାରୀମାନେ ସରକାରଙ୍କଠାରୁ ଏକ ଉପହାର ପାଇଛନ୍ତି। କେନ୍ଦ୍ର ସରକାର ସିଲିଣ୍ଡରର ମୂଲ୍ୟ 200 ଟଙ୍କା ହ୍ରାସ କରିବା ପରେ ଗୋଆ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ଘୋଷଣା ପରେ ଅନ୍ତ୍ୟୋଦୟ ଅନ୍ନ ଯୋଜନାର କାର୍ଡଧାରୀମାନେ 428 ଟଙ୍କାରେ ସିଲିଣ୍ଡର ପାଇବେ। ତେବେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଏବଂ କେନ୍ଦ୍ର ମନ୍ତ୍ରୀ ଶ୍ରୀପଦ ନାୟକ ପଣଜୀରେ ଏଲପିଜି ସିଲିଣ୍ଡର ରିଫିଲିଂ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆର୍ଥିକ ସହାୟତା ଯୋଜନା ଆରମ୍ଭ କରିଥିଲେ। ଯୋଜନା ଅନୁଯାୟୀ ରାଜ୍ୟର ଅନ୍ତ୍ୟୋଦୟ ଅନ୍ନ ଯୋଜନା କାର୍ଡଧାରୀଙ୍କୁ ସିଲିଣ୍ଡର ଉପରେ 275 ଟଙ୍କା ସବସିଡି ପ୍ରଦାନ କରାଯିବ। ଏହି ଅବସରରେ ଗୋଆର ସିଏମ କହିଛନ୍ତି, ପିଏମ ମୋଦି ପୂର୍ବରୁ ଏଲପିଜି ସିଲିଣ୍ଡର ପାଇଁ 200 ଟଙ୍କା ସବସିଡି ଘୋଷଣା କରିଥିଲେ। ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ କେନ୍ଦ୍ରର 200 ଟଙ୍କାର ସବସିଡି ଦିଆଯାଉଛି। ଏହା ବ୍ୟତୀତ ଗୋଆ ସରକାର ଏଏୱାଇ ରାସନ କାର୍ଡଧାରୀଙ୍କ ପାଇଁ ମାସକୁ ଅତିରିକ୍ତ 275 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ଛିଡ଼ିଲା ବିବାଦ। ପୁଣି ପ୍ରକାଶ ପାଇବ ଛବିଳ ମଧୁ ବର୍ଣ୍ଣବୋଧ। ପୁଣି ଥରେ ପ୍ରକାଶ ପାଇବ ଛବିଳ ମଧୁ ବର୍ଣ୍ଣବୋଧ। ଏନେଇ ଅଦାଲତ ନିର୍ଦ୍ଦେଶ ଦେଇଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁମୋଦନ ମିଳିସାରିଛି। ପୁଣି ଥରେ ସଂସ୍କୃତି ବିଭାଗ ଓଡ଼ିଆ ଭାଷା ପ୍ରତିଷ୍ଠାନକୁ ଏହାର ଦାୟିତ୍ୱ ଦିଆଯାଇଛି। ମୂଳ ରଚନାକୁ ବାଦ ଦିଆନଯାଇ ଏହା ଛପାଯିବ ବୋଲି ସୂଚନା ମିଳିଛି। ପ୍ରାଥମିକ ବିଦ୍ୟାଳୟ ସହ ବିଚ୍ଛିନ୍ନାଞ୍ଚଳରେ ଏହାକୁ ବଣ୍ଟନ କରାଯିବ। ବାହାରେ ରହୁଥିବା ଓଡ଼ିଆମାନେ ବି ଓଡ଼ିଆ ପଢ଼ାଇବେ ବୋଲି ପଦକ୍ଷେପ ଗ୍ରହଣ କରାଯାଉଛି। ପ୍ରଥମରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ପୁସ୍ତକ ପ୍ରସ୍ତୁତି କରାଯିବା। ଓଡ଼ିଆ ଭାଷା ପ୍ରତିଷ୍ଠାନ ସହିତ ଓକେସିଏଲ ମିଳିତ ସହଯୋଗରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯିବ।
ପରବର୍ତ୍ତୀ ଖବର, ବ୍ୟାଙ୍କକୁ ଫେରିଲା 2000 ଟଙ୍କାର 93% ନୋଟ। 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଜମା କରିବାର ଶେଷ ସୁଯୋଗ ଦେଇଛି RBI। Reserve bank of India 2000 ଟଙ୍କିଆ ନୋଟ ସମ୍ବନ୍ଧରେ ଏକ ବଡ଼ ଅପଡେଟ ଜାରି କରିଛି। ନୂଆ ତଥ୍ୟ ଅନୁଯାୟୀ, 2000 ଟଙ୍କା ନୋଟର ମୋଟ 93% ବ୍ୟାଙ୍କକୁ ଫେରସ୍ତ କରାଯାଇଛି। ଏହାର ଅର୍ଥ ହେଉଛି, ବର୍ତ୍ତମାନ ବଜାରରେ କେବଳ 7% ଅଂଶ ଉପଲବ୍ଧ ରହିଛି। 19 ମେ 2023ରେ ଭାରତୀୟ ରିଜର୍ଭ ବ୍ୟାଙ୍କ 2000 ଟଙ୍କା ନୋଟ ପ୍ରଚଳନକୁ ପ୍ରତ୍ୟାହାର କରିବାକୁ ଘୋଷଣା କରିଥିଲା। ରିଜର୍ଭ ବ୍ୟାଙ୍କ କହିଛି ଯେ 2000 ଟଙ୍କା ନୋଟକୁ 30 ସେପ୍ଟେମ୍ବର ସୁଦ୍ଧା ବ୍ୟାଙ୍କରେ ଜମା କରିବାକୁ ପଡ଼ିବ। ଅବଶ୍ୟ ଏହାରି ମଧ୍ୟରେ 2000 ଟଙ୍କା ନୋଟକୁ ଚାଲୁ ରଖାଯିବ। କୌଣସି ଦୋକାନୀ କିମ୍ବା ଅନ୍ୟ କେହି ଏହାକୁ ନେବାକୁ ମନା କରିପାରିବେ ନାହିଁ। ରିଜର୍ଭ ବ୍ୟାଙ୍କ ଦ୍ୱାରା ସେୟାର ହୋଇଥିବା ତଥ୍ୟ ଅନୁଯାୟୀ, ବ୍ୟାଙ୍କଗୁଡ଼ିକରୁ ମିଳିଥିବା ତଥ୍ୟରୁ ଜଣାପଡ଼ିଛି ଯେ 20 ଅଗଷ୍ଟ 2023 ପର୍ଯ୍ୟନ୍ତ ବ୍ୟାଙ୍କରେ ଜମା ହୋଇଥିବା 2000 ନୋଟର ମୋଟ ମୂଲ୍ୟ 3.32 ଲକ୍ଷ କୋଟି ଟଙ୍କା ଥିଲା। ଏହାର ଅର୍ଥ ହେଉଛି, 31 ଅଗଷ୍ଟ 2023ରେ କେବଳ 0.24 ଲକ୍ଷ କୋଟି ଟଙ୍କାର 2000 ଟଙ୍କାର ନୋଟ ପ୍ରଚଳନ ହୋଇଥିଲା, ଯାହା ସମୁଦାୟ 2000 ନୋଟର 7%। ଭାରତୀୟ ରିଜର୍ଭ ବ୍ୟାଙ୍କ କହିଛି ଯେ 2000 ଟଙ୍କିଆ ନୋଟର ପ୍ରାୟ 87% ବ୍ୟାଙ୍କରେ ଜମା ହୋଇଥିବା ବେଳେ 13% ଅନ୍ୟ ନୋଟ ସହିତ ବିନିମୟ ହୋଇଛି। ସୂଚନାଯୋଗ୍ୟ ଯେ 31 ମାର୍ଚ୍ଚ 2023ରେ ପ୍ରଚଳିତ ନୋଟଗୁଡ଼ିକର ମୋଟ ମୂଲ୍ୟ 3.62 ଲକ୍ଷ କୋଟି ଥିଲା, ଯାହା 19 ମଇ 2023ରେ ପ୍ରତ୍ୟାହାର ଘୋଷଣା ସମୟରେ 3.56 ଲକ୍ଷ କୋଟି ଟଙ୍କାକୁ ଖସି ଆସିଥିଲା। ଭାରତୀୟ ରିଜର୍ଭ ବ୍ୟାଙ୍କ ଲୋକଙ୍କୁ 30 ସେପ୍ଟେମ୍ବର 2023 ସୁଦ୍ଧା ବ୍ୟାଙ୍କରେ ଜମା କରିବାକୁ କିମ୍ବା ଅନ୍ୟ ନୋଟ ସହିତ ବଦଳାଇବାକୁ ଅନୁରୋଧ କରିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ବଡ଼ ଝଟକା ଦେଲା ଆଉ ଦୁଇଟି ବଡ଼ ବ୍ୟାଙ୍କ। ମହଙ୍ଗା ହେଲା ଲୋନ୍, ଏବେ ଦେବାକୁ ପଡ଼ିବ ଏତିକି ସୁଧ। ଆଉ ଦୁଇଟି ବ୍ୟାଙ୍କ ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି। ମହଙ୍ଗା ମାଡ଼ ମଧ୍ୟରେ ଲୋନର ସୁଧ ହାର ବୃଦ୍ଧି କରାଯାଇଛି। ଦୁଇଟି ପ୍ରମୁଖ ବ୍ୟାଙ୍କ ଆଇସିଆଇସିଆଇ ବ୍ୟାଙ୍କ ଏବଂ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସେମାନଙ୍କର marginal cost of lending rate MCLR ବୃଦ୍ଧି କରିଛନ୍ତି। ଉଭୟ ବ୍ୟାଙ୍କ ସେମାନଙ୍କର ଏମସିଏଲଆରରେ 5 ବେସିସ ପଏଣ୍ଟ ବୃଦ୍ଧି କରିଛନ୍ତି। ବ୍ୟାଙ୍କର ଅଫିସିଆଲ ୱେବସାଇଟରେ ଦିଆଯାଇଥିବା ସୂଚନା ଅନୁଯାୟୀ, ନୂଆ ହାର 1 ସେପ୍ଟେମ୍ବର 2023 ଅର୍ଥାତ୍ ଶୁକ୍ରବାର ଠାରୁ ଲାଗୁ ହୋଇଛି। ଏହି ବୃଦ୍ଧି ପରେ ବ୍ୟାଙ୍କର ସେହି ଗ୍ରାହକଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିବ, ଯେଉଁମାନେ ପୂର୍ବରୁ କିମ୍ବା ଭବିଷ୍ୟତରେ car loan, education loan, personal loan, home loan ନେବାକୁ ଯୋଜନା କରିଛନ୍ତି। ଲୋନର ସୁଧ ହାର ଉପରେ ଏମସିଏଲଆରର ସିଧାସଳଖ ପ୍ରଭାବ ପଡୁଛି। ଦେଶର ବୃହତ୍ତମ ବେସରକାରୀ କ୍ଷେତ୍ର ବ୍ୟାଙ୍କ ଆଇସିଆଇସିଆଇ ଏହାର ଏମସିଏଲଆରକୁ 5 ଆଧାର ପଏଣ୍ଟକୁ ବୃଦ୍ଧି କରି କୋଟି କୋଟି ଗ୍ରାହକଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏହି ବୃଦ୍ଧି ପରେ ବ୍ୟାଙ୍କର ଏମସିଏଲଆର ରାତାରାତି 8.40 ପ୍ରତିଶତରୁ 8.45 ପ୍ରତିଶତକୁ ବୃଦ୍ଧି ପାଇଛି। ଏଥି ସହିତ ଗୋଟିଏ ମାସର ଏମସିଏଲଆର 8.45 ପ୍ରତିଶତରୁ 3 ମାସର ଏମସିଏଲଆର 8.50%, 6 ମାସର ଏମସିଏଲଆର 8.85% ଏବଂ ଗୋଟିଏ ବର୍ଷର ଏମସିଏଲଆର 8.90 ପ୍ରତିଶତରୁ 8.95 ପ୍ରତିଶତକୁ ବୃଦ୍ଧି ପାଇଛି। ଦ୍ୱିତୀୟ ବୃହତ୍ତମ public sector bank Punjab national bank ମଧ୍ୟ ଏମସିଏଲଆରକୁ 5 ବେସିସ ପଏଣ୍ଟକୁ ବୃଦ୍ଧି କରିଛି। ଏହି ବୃଦ୍ଧି ପରେ ବ୍ୟାଙ୍କର ଏମସିଏଲଆର ରାତାରାତି 8.10 ପ୍ରତିଶତରୁ 8.15 ପ୍ରତିଶତକୁ ବୃଦ୍ଧି ପାଇଛି। ଏଥି ସହିତ ଏକ ମାସର ଏମସିଏଲଆର 8.20 ପ୍ରତିଶତରୁ 8.25 ପ୍ରତିଶତକୁ ବୃଦ୍ଧି ପାଇଛି ଏବଂ 3 ମାସର ଏମସିଏଲଆର 8.30 ପ୍ରତିଶତରୁ 8.35 ପ୍ରତିଶତକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ପାଞ୍ଚଟି ସଚିବଙ୍କ ଗସ୍ତକୁ ବିଜେପି ସାଂସଦ ବସନ୍ତ ପଣ୍ଡାଙ୍କ ସମାଲୋଚନା। ପାଞ୍ଚଟି ସଚିବଙ୍କ ଗସ୍ତକୁ ବିଜେପି ସାଂସଦ ବସନ୍ତ ପଣ୍ଡାଙ୍କ ସମାଲୋଚନା। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ନିର୍ବାଚନ ପ୍ରଚାର ପାଇଁ ବୁଲୁଛନ୍ତି। ଓଡ଼ିଶାରେ ଜନପ୍ରତିନିଧି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଲୋକଙ୍କ ଦ୍ୱାରା ନିର୍ବାଚିତ ଲୋକ ପ୍ରତିନିଧି ଅପମାନିତ ହେଉଛନ୍ତି। ସଚିବ ସବୁ ଅଧିକାରକୁ ବ୍ୟବହାର କରିବା ବିଡ଼ମ୍ବନାର ବିଷୟ। ଜଣେ ସରକାରୀ ଚାକିରିଆ ମାଲିକ ହୋଇ ସାରା ରାଜ୍ୟରେ ବୁଲୁଛନ୍ତି। ପରବର୍ତ୍ତୀ ଖବର। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 55,050 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 60,050 ଟଙ୍କା ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 55,050 ଟଙ୍କା ଓ 60,050 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ବଢ଼ାଇଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 55,050 ଟଙ୍କା ଓ 60,050 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 55,200 ଟଙ୍କା ଓ 60,200 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ମୂଲ୍ୟ 55,350 ଟଙ୍କା ଥିବା ବେଳେ 24 କ୍ୟାରେଟ ମୂଲ୍ୟ 60,390 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 55,050 ଟଙ୍କା ଓ 60,050 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 77,100 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି।